ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ତେବେ ଦୀପିକା ପାଦୁକୋନ ଗର୍ଭଧାରଣର 9 ମାସରେ ଅଛନ୍ତି। କେବେ ବି ସେ ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିପାରନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀ ଗର୍ଭବତୀ ସମୟକୁ ଖୁବ୍ ଉପଭୋଗ କରୁଛନ୍ତି। ଦୀପିକା ପାଦୁକୋନ କିଛିଦିନ ପୂର୍ବରୁ ଇନଷ୍ଟାଗ୍ରାମରେ ତାଙ୍କ ମ୍ୟାଟର୍ନିଟିର କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ବେବି ବମ୍ପ ଦେଖିବା ପରେ କିଛି ୟୁଜର୍ସ ମଧ୍ୟ ଅନୁମାନ କରୁଥିଲେ ଯେ ଅଭିନେତ୍ରୀଙ୍କ ଯାଆଁଳା ସନ୍ତାନ ଜନ୍ମ ହେବ। ହେଲେ ଏବେ ସେ ଓ ରଣବୀର ପରିବାର ଲୋକଙ୍କ ସହ ମିଶି ସିଦ୍ଧି ବିନାୟକଙ୍କ ନିକଟରେ ପହଞ୍ଚିଥିଲେ। ଗଣେଶ ପୂଜା ଅବସରରେ ସିଦ୍ଧି ବିନାୟକଙ୍କ ପାଖକୁ ଯାଇଛନ୍ତି ରଣବୀର-ଦୀପିକା, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ରଣବୀର-ଦୀପିକାଙ୍କୁ ଦେଖି ବେଶ୍ ଖୁସି ହୋଇଯାଇଛନ୍ତି ଫ୍ୟାନ୍ସ। ତେବେ ନିଜ ଛୁଆ ପାଇଁ ଆଶୀର୍ବାଦ ମାଗିବାକୁ ଗଣେଶଙ୍କ ପାଖରେ ପହଞ୍ଚିଛନ୍ତି ରଣବୀର-ଦୀପିକା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଦୀପିକା ରଣବୀର ସିଂଙ୍କ ସହ ସିଦ୍ଧି ବିନାୟକ ମନ୍ଦିରକୁ ଯାଇଥିଲେ। ଏହି ସମୟରେ ରଣବୀର ସିଂଙ୍କୁ ଧଳା କୁର୍ତ୍ତା ପାଇଜାମାରେ ଦେଖିବାକୁ ମିଳିଥିଲା। ସେହିପରି ଦୀପିକା ପାଦୁକୋନ ସବୁଜ ବନାରସୀ ରେଶମର ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ସମୟ ମଧ୍ୟରେ ଉଭୟ ଖାଲି ପାଦରେ ରହିଥିଲେ। ତେବେ ଦୀପିକାଙ୍କ ହାତ ଧରିଥିଲେ ରଣବୀର। ଦୀପିକାଙ୍କ ଯତ୍ନ ନେଉଥିବା ରଣବୀର ଭିଡିଓରେ ଦେଖିବାକୁ ମିଳିଛି। ଆଉ ଉଭୟ ରାସ୍ତାରେ ଯାଉଥିବା ବେଳେ ଭେଟୁଥିବା ଫ୍ୟାନ୍ସଙ୍କୁ ଶୁଭେଚ୍ଛା ଜଣାଇଥିଲେ। କହିବାକୁ ଗଲେ ଦୁହେଁ ଏକୁଟିଆ ନଥିଲେ, ତାଙ୍କ ସହ ତାଙ୍କ ପରିବାର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଦୀପିକାଙ୍କ ମୁହଁରେ ଚମକ ଏବଂ ଖୁସି ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। କିଛି ଫ୍ୟାନ୍ସ ତାଙ୍କ ବେବି ବମ୍ପ ଦେଖି ଲେଖିଛନ୍ତି, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ଅନ୍ୟ ଜଣେ ଲେଖିଛନ୍ତି, ଯାଆଁଳା ସନ୍ତାନ ଅଛି କି? ତେବେ ଗଣେଶଙ୍କ ପାଖରୁ ଛୁଆ ପାଇଁ ଆଶୀର୍ବାଦ ନେବାକୁ ପହଞ୍ଚିଥିଲେ ଦୀପବୀର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।